ନମସ୍କାର, ଆଜି ଆମେ ପହଞ୍ଚିଛୁ କଟକ ଜିଲ୍ଲାର କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ କୂଳଵାହ୍ମଣ ସାହିରେ ପହଞ୍ଚୁ, ସରସ୍ବତୀ ଶିଶୁ ମନ୍ଦିରରେ ପହଞ୍ଚୁ। ଆଜି ଚାଲିଛି, ପୂଜା ଚାଲିଛି ଏବଂ ଗତକାଲି ମଧ୍ୟ, ଆସନ୍ତାକାଲି ମଧ୍ୟ କରାଯିବ। ବାର୍ଷିକ ଯେଉଁ 22 ବର୍ଷର ଯେଉଁ ପୂର୍ତ୍ତି ଅବସରରେ କାଲି ମଧ୍ୟ ପ୍ରୋଗ୍ରାମ କରାଯିବ। ମୋ ସହିତ ସିଧାସଳଖ ଯୋଡ଼ିଛନ୍ତି ସାର୍ ଯୋଡ଼ିଛନ୍ତି। ଟିକେ କ୍ୟାମେରାମ୍ୟାନ୍ କହିବି ଟିକେ ଆସିବା ପାଇଁ, ଟିକେ ଆଗକୁ ଆସିବା ପାଇଁ। ସାର୍, ଆପଣଙ୍କ ପରିଚୟ ଦେବେ ଟିକେ।
ଆଜ୍ଞା, ମୁଁ ବଂଶୀଧର ମଲ୍ଲିକ, ସରସ୍ବତୀ ଶିଶୁ ବିଦ୍ୟାମନ୍ଦିରର ଆଚାର୍ଯ୍ୟ। ଆଉ ଆମ
ଆଜ୍ଞା, ଆଜି ଯେଉଁ ପ୍ରୋଗ୍ରାମ, ଆଜି ପ୍ରୋଗ୍ରାମ ଅଛି, କାଲି ପ୍ରୋଗ୍ରାମ, ଆଉ କେମିତି କ'ଣ ପିଲାମାନେ ପାଠ ପଢ଼ୁଛନ୍ତି, କେମିତି ପିଲାମାନଙ୍କ ଭବିଷ୍ୟତ କେମିତି ଆଗକୁ ଯିବ, ସେ ବିଷୟରେ ଟିକେ।
ଆଜ୍ଞା, ଆମ ବିଦ୍ୟାଳୟ 22 ବର୍ଷ ହେଲାଣି ଆଉ 22ତମ ଆମର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ଆମ ବିଦ୍ୟାଳୟଟି ମଧ୍ୟ ବ୍ଲକ ଲେବୁଲରେ ମଧ୍ୟ ଉନ୍ନତମାନର ଶିକ୍ଷାଦାନ ଦିଆଯାଉଛି।
ପିଲା ହାରାହାରି କେତେ ପିଲା ହେବେ?
ଆମର ପ୍ରାୟ 300 ପାଖାପାଖି ପିଲା ହେବେ ଆଉ।
300 ପିଲା। ଆଜି ପ୍ରୋଗ୍ରାମ କ'ଣ ରହିଛି?
ଆଜି ଆମର ମାତୃ ସମ୍ମିଳନୀ ହେବ। ଆଜି ଅଭିଭାବକ ଅଭିଭାବିକା ଆସିବେ ଆଉ ସେମାନଙ୍କ ଦ୍ୱାରା ଆମ ସଭାର ସଭାପତି ଆଉ ଆମର ବିଦ୍ୟାଳୟ ପରିଚାଳନା କମିଟିର ସମସ୍ତ ସଭ୍ୟ ସଭ୍ୟା ଆଉ ଗୁରୁଜୀ ଗୁରୁମା, ପ୍ରଧାନ ଆଚାର୍ଯ୍ୟ ସମସ୍ତେ ଉପସ୍ଥିତ ରହିବେ।
ଧନ୍ୟବାଦ। ମ୍ୟାଡ଼ାମ, ଆପଣଙ୍କ ପରିଚୟ ଦେବେ ଟିକେ।
ସ୍ୱାଗତିକା ମହାନ୍ତି।
କୋଉଠି ଆପଣଙ୍କ ଘର? ଆଉ ଏଠି ଆପଣ ପାଠ ପଢ଼ିଲା ଭିତରେ ଛୁଆଙ୍କ ଭିତରେ କିଛି ଦେଖିଛନ୍ତି ଫରକ, ମାନେ ପାଠ ପଢୁଛନ୍ତି କି ନ ପଢୁଛନ୍ତି କିମ୍ବା?
ଛୁଆ ସମସ୍ତେ ଭଲ ପଢ଼ନ୍ତି, ସମସ୍ତେ ବି କୋଅପରେଟିଭ ବହୁତ, ଆଉ ଭଲ ଶିକ୍ଷାଦାନ କରାହୁଏ ଏଇଠି।
କାଲି ଆପଣଙ୍କ ବାର୍ଷିକ ପ୍ରୋଗ୍ରାମ ରହିଛି ଆଜି?
ଆଜ୍ଞା।
ଆପଣଙ୍କ ମାତୃ
ମାତୃ ସମ୍ମିଳନୀ ଆଜି ଆଜ୍ଞା।
ତାପରେ ମତ ପିଲାମାନଙ୍କୁ କେମିତି କ'ଣ ସବୁ ପ୍ରିପେୟାର କରୁଛନ୍ତି?
ପିଲାଙ୍କୁ ତ ଆମେ ପ୍ରିପେୟାର ଗୋଟେ ମାସ ପୂର୍ବରୁ ଆମେ ପ୍ରିପେୟାର କରୁଛୁ। ବନ୍ଦନା କାଳାଂଶ ହଉ, ଲେଜିମ୍ସ ହଉ, ଡମ୍ବୁରୁ ହଉ, ଆଉ ସ୍ୱାଗତ କରିକି ଅତିଥିଙ୍କୁ ସ୍ୱାଗତ କରିକି ଆଣିବେ, ସବୁ ଜିନିଷ ଆମେ ଗୋଟେ ମାସ ହେଲାଣି ପ୍ରିପେୟାର କରୁଛୁ। ପିଲାମାନେ ମଧ୍ୟ ବହୁତ କୋଅପରେଟିଭ, ସେମାନେ ବି ବହୁତ ଖୁସି। ଆଜି ମା ମାନେ ଆସିବେ, ଆହୁରି ମଧ୍ୟ ଖୁସି।
ଦେଖିବା, ପଚାରିବା, ମୋ ସହିତ ପିଲାମାନେ ମଧ୍ୟ ଅଛନ୍ତି ଆଉ ଜଣେ ଗୁରୁମା ମଧ୍ୟ ଅଛନ୍ତି। ଆପଣଙ୍କ ପରିଚୟ ଦେବେ ଟିକେ।
ମୋ ନାଁ ସୁପ୍ରଭା ମହାନ୍ତି। ମୁଁ ଆମ ବିଦ୍ୟାଳୟରେ 2 ବର୍ଷ ହେଲାଣି ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର କୂଳଵାହ୍ମଣ ସାହିରେ ଜବ୍ କରିଛି। ଆଉ ମୋ 2 ବର୍ଷର ଏକ୍ସପିରିଏନ୍ସ କରୁଛି, ମୋ ଗୁରୁଜୀ ଗୁରୁମା ହୁଅନ୍ତୁ, ମୋ ପିଲାମାନେ ହୁଅନ୍ତୁ, ସମସ୍ତେ ବହୁତ କୋଅପରେଟିଭ୍, ସମସ୍ତେ ବହୁତ ଭଲ, ମାନେ ଆଶାଠାରୁ ଅଧିକ। ମାନେ ମୁଁ ତ 2 ବର୍ଷ ହେଲାଣି ଚାକିରି, ଗୁରୁଜୀମାନଙ୍କର ତ ବହୁତ ଦିନର ଚାକିରି ହେଲାଣି, ତା ଭିତରେ ବି।
ଆଚ୍ଛା ଦିଦି, ଏଇ ଯୋଉ ପିଲାମାନେ ସବୁ ଆସୁଛନ୍ତି କୋଉ କୋଉ ଜାଗାରୁ ଆଉ କେମିତି କ'ଣ ଆସୁଛନ୍ତି, ତାଙ୍କୁ କେମିତି କ'ଣ ଆସୁଛନ୍ତି, କୋଉ କୋଉ
ବିଦ୍ୟାଳୟର ପିଲାମାନଙ୍କ ସହିତ ଆମ ସହିତ ଯୋଡ଼ିବା ପାଇଁକି ବିଦ୍ୟାଳୟର ବାହନ ବ୍ୟବସ୍ଥା ରହିଛି ଆଉ ସେଥିରେ ପିଲାମାନେ ଆସୁଛନ୍ତି। ଆଉ ପିଲାମାନେ କିଛି ପାଖ ପିଲାମାନେ ସାଇକେଲରେ ବି ଆସୁଛନ୍ତି ଆଉ ନିଜ ନିଜ ଅଭିଭାବକ ଅଭିଭାବିକାମାନଙ୍କ ସହିତ ବି ଆସିକି ଛାଡ଼ିକି ଯାଉଛନ୍ତି। ପିଲାମାନଙ୍କ ସହିତ ଅଭିଭାବକ ଅଭିଭାବିକାମାନଙ୍କ କୋଅପରେଟିଭ୍ ୱିଥ୍ ପିଲାମାନଙ୍କର ସହଯୋଗ, ଗୁରୁଜୀ ଗୁରୁମାମାନଙ୍କର ଭଲ ପାଇବା, ସେଇଥିରେ ମାନେ ଏତେ ଆତ୍ମସନ୍ତୋଷ ହୁଏ ଯେ ପିଲାମାନଙ୍କ ସହିତ ଆମେ କାମ କରିବା ପାଇଁ ଆହୁରି ଉତ୍ସାହ ହେଇଯାଉ।
ବାବା, ତମ ନାଁ କ'ଣ?
ମୋର ନାମ ପ୍ରଦ୍ୟୁମ୍ନ କୁମାର ଜେନା।
କୋଉଠି ଘର?
ଆମ ଘର ହେଲା ବଡ଼ ଖରମଙ୍ଗା।
ଏତେ ଗୋଟେ ପାଠ ପଢ଼ିବା ଆସୁଛ?
ଆଜ୍ଞା।
କେମିତି କ'ଣ ପାଠ ପଢ଼ା ଚାଲିଛି ଏଠି?
ଏଠି ବହୁତ ବଢ଼ିଆ ପାଠ ପଢ଼ା ହେଉଛି ଏବଂ ମୁଁ ଏଠି ପ୍ରାରମ୍ଭରୁ ପଢ଼ୁଛି।
ପ୍ରାରମ୍ଭରୁ ପଢୁଛନ୍ତି?
ଆଜ୍ଞା।
ସାଙ୍ଗ ସବୁ କିଏ ଅଛନ୍ତି? ଆଉ ସାଙ୍ଗ କିଏ ଭଲ ସାଙ୍ଗ କିଏ, ଭଲ ଦିଦି କିଏ ଆପଣଙ୍କର?
ମୋର ଭଲ ଦିଦି ହେଲେ ସୁପ୍ରଭା ମହାନ୍ତି ଏବଂ ମୋ ଭଲ ସାଙ୍ଗ କୀର୍ତ୍ତିରାଜ ସାହୁ। ସିଏ ଏବେ ବିଦ୍ୟାଳୟରେ ପଢ଼ୁନାହିଁ, କିନ୍ତୁ ସିଏ ମୋର ବହୁତ ଭଲ ସାଙ୍ଗଟିଏ।
ବାହାରକୁ ଯାଇଛ? ଏଠି କେବଳ ଏଇଠି ପରୀକ୍ଷା ଦେଇଛ ନା ବାହାରକୁ ଯାଇ ପରୀକ୍ଷା ଦେଇଛ?
ବାହାରକୁ ଯାଇଛି। ପରୀକ୍ଷା ପ୍ରାଚୀ ଏକାଡେମୀ ଯାଇଛି।
କୋଉଠି ଯାଇଛ? ଯାଇଛ, ସେଠି କେତେ ନମ୍ବର ରଖିଥିଲ?
ସେଠି ତଥାପି ଆଉ ପାସ୍ ହେବା ପାଇଁ 3 ନମ୍ବର କମ୍ ହେଲା ଆଉ।
ହଉ, ତାହେଲେ ଚେଷ୍ଟା କରିବ ପୁଣି ପାଠ ପଢ଼ିବା ପାଇଁ?
ଚେଷ୍ଟା କରିବି।
ଦିଦି, ଆପଣଙ୍କ ପରିଚୟ ଦେବେ ଟିକେ ଆପଣ। ଦେଖୁଥିବେ।
ଶ୍ରୀମତୀ ପାର୍ବତୀ ସ୍ୱାଇଁ। ମୋର କାର୍ଯ୍ୟକାଳ 23 ବର୍ଷ। ସ୍କୁଲ ଆରମ୍ଭରୁ ମୁଁ ରହିଅଛି ଆଜ୍ଞା।
ତ ଆଜି ପିଲାମାନଙ୍କର ପ୍ରୋଗ୍ରାମ ହେଉଛି, ପିଲାମାନେ ଏତେ ଆଗକୁ ଯାଉଛନ୍ତି, ଏତେ ପାଠ ପଢୁଛନ୍ତି ଭଲ ଯେ ଏଇ ଜାଗାର, ଏ ଅଞ୍ଚଳ ନାଁ ନିଶ୍ଚୟ ରଖିବେ। କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି?
ଆଜ୍ଞା।
ସାର୍ କ'ଣ କରନ୍ତି ଆପଣଙ୍କ?
ଆମର ଖ୍ରୀଷ୍ଟ କଲେଜରେ ଲାବୋରେଟୋରୀ ଆସିଷ୍ଟାଣ୍ଟ ଅଛନ୍ତି।
ପିଲାମାନେ ସବୁ କିଏ କିଏ ଆପଣଙ୍କ?
ମୋର ଦୁଇଟା ଝିଅ, ଗୋଟେ ପୁଅ। ଉଦୟନାଥ କଲେଜରେ ବଟନୀ ଲେକ୍ଚର ଅଛି ଝିଅ।
ତାମାନେ ଆମର ଆପଣ ସମସ୍ତେ ମଣିଷ କରିକି ଏବେ ମଣିଷ କରିବାକୁ ଆସିଛନ୍ତି ଏଠିକି?
ନାଇଁ, ମୋ ଝିଅ ବି ଏଠି। ପ୍ରଥମେ ଝିଅର ନାଁ ଲେଖେଇଥିଲି ଏ ସ୍କୁଲରେ, 23 ବର୍ଷ ତଳେ ନାଁ ଲେଖେଇଥିଲି ପ୍ରଥମେ, ଯେତେବେଳେ ସ୍କୁଲ ଆରମ୍ଭ ହେଇଥିଲା।
ଧନ୍ୟବାଦ। ବାବା, ତମ ପରିଚୟ ଟିକେ କହିବ, ତମ ନାଁ କ'ଣ?
ପ୍ରିୟଦର୍ଶୀ ଅଙ୍କିତ ସାହୁ।
କୋଉ ଘର?
ଝାରପଡ଼ା, ସାଇଲୋ ଝାରପଡ଼ା।
ତ ଆଜି ସ୍କୁଲରେ ପାଠ ପଢୁଛ, କୋଉ କ୍ଲାସରେ ପଢୁଛ?
ତୃତୀୟ ଠାରୁ ପଢୁଛି, ଅଷ୍ଟମ ଯାଏଁ।
ଆଜି ଏବେ ଅଷ୍ଟମ ତମର ହେଲା?
ଆଜ୍ଞା।
ଆଜି ପ୍ରୋଗ୍ରାମ, କାଲି ପ୍ରୋଗ୍ରାମ ବିଷୟରେ କେମିତି କ'ଣ ପ୍ରିପେୟାର ସବୁ ଅଛ ତମ ସାଙ୍ଗମାନେ? ତମମାନେ ସବୁ କେମିତି କ'ଣ ପ୍ୟାରେଡ୍ କରିବ, ଏମିତି ସ୍ୱାଗତ କରିବ ଯେମିତି ଅତିଥିମାନଙ୍କୁ, କେମିତି କ'ଣ ସବୁ କରିବ?
ଅତିଥିମାନଙ୍କୁ ଡ୍ରମ୍ ପ୍ୟାରେଡ଼ ସହ ସ୍ୱାଗତ କରିବୁ।
ପୂଜା ଏବେ ପୂଜା ସରିବ, ଆପରେ ପ୍ରୋଗ୍ରାମ ଚାଲିବ। କି ପ୍ରୋଗ୍ରାମ ଚାଲିବ ଆପରେ ଅଛି?
ତାପରେ ଇଏ ମାତୃ ସମ୍ମିଳନୀ ଚାଲିବ।
ଆଉ ଭୋଜି ଭାତର ଅଛି ନା ନାହିଁ?
ଆଜ୍ଞା।
ଆଜି କ'ଣ ଖାଇବା ହେଇଛି?
ଆଜି ଭାତ ଡାଲମା ଏମିତି।
ଭାତ ଡାଲମା ନା ଆଉ କ'ଣ ହେଇଥିବ ଭଲ ଜିନିଷ?
ଆଜ୍ଞା, ଭଲ ଜିନିଷ।
କ'ଣ ଖାଇକି ଆସିଥିଲ ଘରୁ?
ଘରୁ ଖାଇକି ଆସିଥିଲୁ ପିଠା ଡାଲମା।
ମାନେ ସାଧା ଖାଇକି ଆସିଥିଲ। ଆଜି ଯେହେତୁ ପୂଜା, ଆଜି କୋଉ ପୂଜା?
ସରସ୍ବତୀ।
ସରସ୍ବତୀ ପୂଜା। ଏମିତି ପିଲାମାନେ ସବୁ ସାଙ୍ଗ ସହିତ ଭଲ ଲାଗୁନି ଆଜି ଯୋଉ ମିଶିଛ?
ଆଜ୍ଞା, ବହୁତ ଭଲ ଲାଗୁଛି।
ଦେଖୁଥିଲେ, ଆମେ କିଛି ମତ ନେଉଥିଲୁ, ଆଉ ମଧ୍ୟ କିଛି ଗୁରୁମା ଗୁରୁଜୀଙ୍କ ମତ ନେବା। ଆଜ୍ଞା, ଆପଣଙ୍କ ପରିଚୟ ଦେବେ ଟିକେ।
ମୋ ନାଁ ଶ୍ରୀମତୀ ପ୍ରଭାତୀ ପାତ୍ର, ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର କୂଳଵାହ୍ମଣ ସାଇଲର ମୁଁ ପ୍ରଧାନାଚାର୍ଯ୍ୟ। ଆଜି ଆମର ଏଇ ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର କୂଳଵାହ୍ମଣ ସାଇଲ ପ୍ରାଙ୍ଗଣରେ ମା ବାଗ୍ଦେବୀଙ୍କର ପୂଜା ଉତ୍ସବ ସହିତ ସମର୍ପଣ ଭାବନା ନେଇ ମାଆମାନଙ୍କର ଏଠି ସମ୍ମିଳନୀ ଚାଲିବ ଆଉ ସମସ୍ତ ମାଆମାନେ ଏଠି ଉପସ୍ଥିତ ରହିବେ। ଏମାନଙ୍କୁ ନେଇକି ଏଇଟା ଏକ ନୂଆ କାର୍ଯ୍ୟକ୍ରମ ନୁହଁ, ଏହା ଏକ ନିଆରା କାର୍ଯ୍ୟକ୍ରମ। ନୂଆ କାର୍ଯ୍ୟକ୍ରମ ନୁହଁ ଏଇଥିପାଇଁ ଯେ ମାଆମାନଙ୍କୁ ଆବାହମାନ କାଳରୁ ଗୋଟେ ସ୍ୱତନ୍ତ୍ର ସ୍ଥାନ ରହିଛି, କିନ୍ତୁ ସରସ୍ବତୀ ଶିଶୁ ମନ୍ଦିର ଯେହେତୁ ଭାରତ ଦେଖି ଆସିଛି।
ଆଜ୍ଞା, ଆଜି ପ୍ରୋଗ୍ରାମ ପରେ ଆଉ ଗତକାଲି ପ୍ରୋଗ୍ରାମ?
ହଁ, କାଲି ଆମର ବାର୍ଷିକ ଉତ୍ସବ, ଯେଉଁଟା ପ୍ରତିବର୍ଷ ଆମେ ସରସ୍ବତୀ ପୂଜା ବା ପରଦିନ ହିଁ ବାର୍ଷିକ ଉତ୍ସବଟା ପାଳନ କରିଥାଉ। ଯେ ଏଇଟା ପିଲାମାନଙ୍କର ବର୍ଷ ସାରାର ଯାହା ସବୁ ଆକ୍ଟିଭିଟିଜ୍ ଅଛି, ତାଙ୍କ ଭିତରେ ଯେଉଁ ଲୁକାୟିତ ପ୍ରତିଭା ଅଛି, ସେଇ ପ୍ରତିଭାକୁ ଅଭିଭାବକମାନଙ୍କ ପାଖରେ ବା ସମାଜ ଆଗରେ ତାକୁ ପ୍ରତିପାଦିତ କରିବା ହେଉଛି ଆମର ଲକ୍ଷ୍ୟ।
ଏଇ ଯୋଉ ପିଲା ପଢୁଛନ୍ତି, କୋଉ କୋଉ ଏରିଆରେ ସବୁ ପିଲା ପଢୁଛନ୍ତି?
ଆମର ପାଖାପାଖି 20ରୁ 25ଟି ଗାଁର ପିଲା ଏଠି ପଢ଼ୁଛନ୍ତି। ଯେମିତିକି ମୁଁ କହିବି ବ୍ରାହ୍ମଣବାଟି ହଉ, ପୋସ୍ତଳ, ଆମର ଖେରସ, ଧାନମଣ୍ଡଳ, ଆଉ ତାପରେ ବଡ଼ ୱାଉଗରେଇ, ଖାଲଗାଁ, ପାଟସୁନ୍ଦରପୁର, ଝାରପଡ଼ା, ଏମିତି 20ରୁ 25ଟା ଗାଁର ପିଲା ଏଠି ପାଠ ପଢ଼ନ୍ତି।
କେତେ ପିଲା ପଢୁଛନ୍ତି ଆଜ୍ଞା?
ଆମର 253 ପିଲା, ଏକ୍ଜାକ୍ଟଲି 253 ପିଲା ଏଠି ପାଠ ପଢ଼ୁଛନ୍ତି।
କାଲି ଆପଣଙ୍କ ଯୋଉ ପ୍ରୋଗ୍ରାମ କରାଯାଇଛି, କାଲି ମୁଖ୍ୟ ଅତିଥି କିଏ ଅଛନ୍ତି?
ମୁଖ୍ୟ ଅତିଥି ଅଛନ୍ତି ଆମର ସାଂସଦ ମାନନୀୟ ଶ୍ରୀଯୁକ୍ତ ଡାକ୍ତର ବିଭା ତରାଇ ମହୋଦୟ, ଯେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ। ବର୍ତ୍ତମାନ ଆମର ବିଧାୟକ ଅଛନ୍ତି ଇଞ୍ଜିନିୟର ଛବି ମଲ୍ଲିକ।
କ'ଣ ସବୁ ପ୍ରୋଗ୍ରାମ ସବୁ ସନ୍ଧ୍ୟା, ଆଜି ସନ୍ଧ୍ୟାରେ ରହିଛି କ'ଣ, କାଲି ସବୁ ରହିଛି?
ଆଜି ସନ୍ଧ୍ୟାରେ କିଛି ପ୍ରୋଗ୍ରାମ ନାହିଁ। ଆଜି ମାଆମାନଙ୍କର ଯେଉଁ ସମ୍ମିଳନୀ ରହିଛି, ପିଲାମାନଙ୍କର ବି ତାଙ୍କ ସହିତ ଆଜି ଷ୍ଟେଜ୍ ପ୍ରୋଗ୍ରାମ ରହିଛି ଦିନରେ। ରାତିରେ କାଲି ଆମର ରହିଛି ପିଲାମାନଙ୍କର ଆକ୍ଟିଭିଟିଜ୍ ଯେଉଁଟା ରହିଛି, ରାତି ପ୍ରୋଗ୍ରାମ ସେଟା।
ମୁଁ ଦିଗମ୍ବର ଜେନା, ଆର୍ ଆମ ଘର ହେଉଛି ଏପଟେ ବଡ଼ ଖରଭଙ୍ଗା, ସାଇଲ ଝାରପଡ଼ା। ମୁଁ ଏଇ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରେସିଡେଣ୍ଟ ହିସାବରେ ବର୍ତ୍ତମାନ କାର୍ଯ୍ୟ କରୁଛି।
ଆଜ୍ଞା, ଆପଣ ଯୋଉ ଆଜିର ପ୍ରୋଗ୍ରାମ, କାଲି ପ୍ରୋଗ୍ରାମ କ'ଣ?
ହଁ, ଆଜି ଆମର ବାଗ୍ଦେବୀ ସରସ୍ୱତୀଙ୍କର ପୂଜା ବିଦ୍ୟାଳୟରେ ଅନୁଷ୍ଠିତ ହେବା ସଙ୍ଗେ ସଙ୍ଗେ ବିଦ୍ୟାଳୟରେ ଏକ ସମର୍ପଣ ଉତ୍ସବ ଏବଂ ମାତୃ ସମ୍ମିଳନୀ ମଧ୍ୟ ଅନୁଷ୍ଠିତ ହେଉଛି। ତେଣୁ ମାଆମାନେ ପିଲାମାନଙ୍କର ପୂଜା ହେବ, ମାଆମାନେ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି। ସମସ୍ତେ ଆସିଲା ପରେ ସେମାନଙ୍କର ଗୋଟାଏ ସଭା ଅନୁଷ୍ଠିତ ହେବ। ସେଥିରେ ଆମେ ସଭାରେ ସେମାନଙ୍କର ମତାମତ, ବିଦ୍ୟାଳୟ ସମ୍ପର୍କରେ ସେମାନଙ୍କର ମତାମତ ଦେବେ। ଆଉ ତାପରେ ଆମେ କିଛି ଗେଷ୍ଟଙ୍କୁ ମଧ୍ୟ ନିମନ୍ତ୍ରଣ କରିଛୁ। ସେମାନେ ଆସିବା ପରେ ସେମାନଙ୍କ ଦ୍ୱାରା ମାଆମାନଙ୍କୁ ସେମାନଙ୍କର ଉପଦେଶ ସେ ଦେବେ, କି ପ୍ରକାର ସେମାନେ କାର୍ଯ୍ୟ କରିବେ ପିଲାମାନଙ୍କର ଉନ୍ନତି ପାଇଁ, ସମାଜର ଉନ୍ନତି ପାଇଁ କେମିତି ମାଆମାନଙ୍କର ଭୂମିକା କ'ଣ, ସେ ବିଷୟରେ ସେ ତାଙ୍କର ବକ୍ତବ୍ୟ ରଖିବେ। ଆଉ ଆସନ୍ତାକାଲି
ସାର୍, ସଭାପତି ହିସାବରେ ଆପଣ କ'ଣ ମତ ରଖିବେ?
ନାଇଁ, ସଭାପତି ହିସାବରେ ମୋର ଏତିକି ମତ, ବିଦ୍ୟାଳୟର ଉନ୍ନତି ପାଇଁ ଆମେ ସମସ୍ତେ ସର୍ବଦା ଚେଷ୍ଟା କରୁଛୁ ଏବଂ ଏ ବିଦ୍ୟାଳୟ ଏ ତ କ'ଣ ସରକାରୀ ଅନୁଦାନ ଏଥିରେ ନାହିଁ, ଯାହା ସବୁ ପବ୍ଲିକ ସାଧାରଣ ଲୋକମାନଙ୍କର ଦାନରେ ବିଦ୍ୟାଳୟ ଗଢ଼ି ଉଠିଛି। ଆଉ ଏ ବିଦ୍ୟାଳୟ ପାଇଁ ଆମର ଯେଉଁ ଭୂମି ଦାନ କରିଛନ୍ତି ଉପେନ୍ଦ୍ର ମହାରଣା, ଏ ମହାରଣା ଫ୍ୟାମିଲି, ସେମାନେ ଭୂମି ଦାନ କରିଛନ୍ତି, ସେଇ ଭୂମିରେ ବିଦ୍ୟାଳୟଟି ଗଢ଼ି ଉଠିଛି। ଆଉ ଏ ବର୍ଷ ସେମିତି ଲୋକମାନଙ୍କର ସାହାଯ୍ୟରେ ଉପର ମହଲାର ଛାତ ମଧ୍ୟ ପଡ଼ିଛି। ଆଉ ବିଦ୍ୟାଳୟରେ କିପରି ଉତ୍ତରୋତ୍ତର ଉନ୍ନତି ହେବ, ସେଥିପାଇଁ ଆମେ ସମସ୍ତଙ୍କୁ ମୋ ତରଫରୁ ଅନୁରୋଧ କରୁଛି। ଆଉ ଯେଉଁ ମା' ମାନେ ଆସିବେ, ସେମାନଙ୍କୁ ମଧ୍ୟ ଅନୁରୋଧ, ଆଜି ସମର୍ପଣ ଦିବସରେ ସେମାନେ କିଛି ତାଙ୍କର ସାକ୍ଷ୍ୟ ମୋତେ କିଛି ଦାନ କଲେ ବିଦ୍ୟାଳୟର ଯେଉଁ ଆମର କାର୍ଯ୍ୟ, କନଷ୍ଟ୍ରକ୍ସନ୍ କାର୍ଯ୍ୟ ହେଉଛି। ଗତକାଲି କିଛି କାର୍ଯ୍ୟକ୍ରମ ନଥିଲା, ଆମର ଏଇସବୁ ପ୍ରସ୍ତୁତି ବୈଠକ ହୋଇଥିଲା। ଆସନ୍ତାକାଲି ଆମର ବିଦ୍ୟାଳୟର 22ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବ। ସେଇ ବାର୍ଷିକ ଉତ୍ସବ ଆମର ସନ୍ଧ୍ୟା 5ଟାରୁ ଆରମ୍ଭ ହେବ। ସେଥିରେ ଆମେ ମୁଖ୍ୟ ଅତିଥି ଭାବରେ ରଖିଛୁ ଆମର ମାନନୀୟ ଜଗତସିଂହପୁରର ସାଂସଦ ଶ୍ରୀଯୁକ୍ତ ଡକ୍ଟର ବିଭୁ ପ୍ରସାଦ ତରେଇ। ଆଉ ସମ୍ମାନିତ ଅତିଥି ଭାବରେ ରହିଛନ୍ତି ଆମ ଅଞ୍ଚଳର ନିଆଳିର MLA ଶ୍ରୀଯୁକ୍ତ ଛବି ମଲ୍ଲିକ। ଆଉ ତା ସହିତ ଅନ୍ୟାନ୍ୟ ଅତିଥିମାନେ ରହିଛନ୍ତି। ଆମେ ଜଣେ ସମ୍ମାନୀୟ ଅତିଥି ଭାବରେ ଡାକିଛୁ ଆମର ଆଡ଼ଭୋକେଟ୍ ବିଜୟ କୁମାର ମହାରଣାଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ତା ସହିତ ଅନ୍ୟାନ୍ୟ କିଛି ବ୍ୟକ୍ତି ରହିଛନ୍ତି, ବକ୍ତା ଏବଂ ଅତିଥି ଭାବରେ ସେମାନେ ସେମାନଙ୍କର ବକ୍ତବ୍ୟ ରଖି, ଆଉ ତା ସହିତ ଆଉ ମଧ୍ୟ ରହିଛି ପିଲାମାନଙ୍କର କଲଚରାଲ କାର୍ଯ୍ୟକ୍ରମ ସବୁ ରହିଛି, ପିଲାମାନଙ୍କ ଦ୍ୱାରା ସବୁ ପରିବେଷଣ କରାଯିବ।